ସାମ୍ବାଦିକଙ୍କୁ ରାଜ୍ୟ ସରକାର ଆଗଧାଡ଼ିର କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ ଖାକି ବର୍ଦ୍ଦିର ନାଲି ଆଖିର ଶିକାର ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ପୁରୀ ଆକ୍ରମଣର କେଇ ଘଣ୍ଟା ନ ପୂରୁଣୁ ପୁଣି ଫୁଲବାଣୀରେ ତାର ପୁନରାବୃତ୍ତି ଘଟିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୀପକ ସାମନ୍ତ ସିଂହାର ଖାକିର ଅପବ୍ୟବହାର କରିଛନ୍ତି। ଘଟଣା ଅନୁସାରେ ଓଡ଼ିଶା ଟୁଡେ ବ୍ୟୁରୋ ଅଶୋକ ମିଶ୍ର ବିଳମ୍ବିତ ରାତ୍ରିରେ ଫୁଲବାଣୀରୁ ଗଞ୍ଜେଇ ଚାଲାଣ ଓ କୋଭିଡ ସତର୍କତା ନେଇ ସହରର ସ୍ଥିତି ପରଖିବା ବେଳେ ଏସ୍ଆଇ ଦୀପକ ସାମନ୍ତ ସିଂହାର ସମ୍ପୃକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଖବର ସଂଗ୍ରହ ପାଇଁ କିଏ ନିର୍ଦ୍ଦେଶ ଦେଲା ବୋଲି ଅବାନ୍ତର ପ୍ରଶ୍ନ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ପୁଣି ତା ପରଦିନ ଗୋଟିଏ ଅଜଣା ଫୋନ୍ରେ ଡକାଇ ଗୋଟିଏ ପୋଖରୀ ଖୋଳା କାର୍ଯ୍ୟରେ ଜେସିବି ନିୟୋଜିତ ହୋଇଥିବା ଖବର ପ୍ରସାରଣ କରିବାକୁ ବାହାନାରେ ଟେରୁ ପଟ୍ଟନାୟକଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ କରାଇଥିଲେ। ଫଳରେ ଲହୁଲୁହାଣ ଅବସ୍ଥାରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସାମ୍ବାଦିକ ଅଶୋକ ମିଶ୍ର ଓ ଏକ ମାମଲା ଟାଉନ ଥାନାରେ ରୁଜୁ କରି ତାଙ୍କୁ ଡାକ୍ତରୀ ଚିକିତ୍ସା କରାଯାଇଥିଲା। ହେଲେ କଥା ଏତିକିରେ ସରିନଥିଲା। ଏହି ଘଟଣାରେ ସବ୍ ଇନ୍ସପେକ୍ଟର ଜଣକ ଆହୁରି ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କହିଥିଲେ, ମୁଁ ପାଗଳ, ହେଲେ ଆଇଆଇସି, ଏସ୍ଡିପିଓ, ଏସ୍ପି ମୋର କିଏ କ'ଣ କରିବ? ଏହାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ହେଲେ ଏପରି ଅର୍ଦ୍ଧ ପାଗଳକୁ ପୋଲିସ ଡିପାର୍ଟମେଣ୍ଟ ଘଟଣାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କିପରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନି କି ଆକ୍ରମଣକାରୀଙ୍କୁ ଗିରଫ କରାଯାଇନି, ତାକୁ ନେଇ ବିଭିନ୍ନ ଗଣମାଧ୍ୟମ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଏନେଇ ସାମ୍ବାଦିକ ସଂଘ ତରଫରୁ ଏସ୍ପିଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇ ସ୍ମାରକପତ୍ର ଦିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସାମ୍ବାଦିକ ଅଶୋକ ମିଶ୍ର।
ଆଉ 18 ତାରିଖ ଦିନ ମୋ ଉପରେ ଯେଉଁ ଘଟଣାଟି ଘଟିଲା, 18 ତାରିଖ ଦିନ ମୁଁ କିଛି ନ୍ୟୁଜ୍ କରିବା ପାଇଁ ଯାଉଥିଲି। ତାପରେ ଗାନ୍ଧୀ ଛକ ପାଖରେ ଫୁଲବାଣୀ ଟାଉନ୍ ଥାନାର SI Deepak Samanta Singhar ଆସି ବିନା ଡ୍ରେସ୍ରେ ମୋ ସହିତ ଯୁକ୍ତିତର୍କ କଲେ। ଆଉ ପୋଲିସ ଜିଲ୍ଲା ଆରକ୍ଷୀକୁ, SDPOଙ୍କୁ, IISଙ୍କୁ ଆଉ ସାମ୍ବାଦିକମାନଙ୍କୁ ମିସ୍ ବ୍ୟବହାର ଦେଖାଇଲେ। ତ ସେଇଠି ସେଇ ରେକର୍ଡ଼ିଂଟି ମୋର ଥିଲା। ସେଇ ରେକର୍ଡ଼ିଂଟି ମୁଁ 19 ତାରିଖ ଦିନ ଭାଇରାଲ୍ କଲି, ନ୍ୟୁଜ୍ ସବୁଆଡ଼େ ବାଜିଲା। ତ ଏହାର କିଛି ଶିକାରରେ ହେଇ ସିଏ ମୋତେ କିଛି ରାଗ ରଖିଥିବେ। ତ ମୁଁ ସବୁ ଗଣମାଧ୍ୟମକୁ ସବୁଆଡ଼େ ସେ ଭାଇରାଲ୍ ହେଲା। ତ 20 ତାରିଖ ଦିନ ସକାଳ 10ଟା 4 ମିନିଟ୍ରେ ଗୋଟିଏ ନମ୍ବରରୁ ମୋତେ ଫୋନ୍ ଆସିଲା ଯେ ଆଜ୍ଞା ଆସନ୍ତୁ, ଫିସରୀ ଅଫିସ୍ ପାଖରେ ଗୋଟେ କାମ ଚାଲିଛି, NRGSର 42 ଲକ୍ଷ ଟଙ୍କାର କାମ ଚାଲିଛି, JCB ଲାଗିଛି, ଆଉ ଆପଣ ଆସନ୍ତୁ ଟିକେ ଦେଖିବେ। ତ ମୁଁ ସେଇ ସମୟରେ ମୁଁ କହିଲି ମୁଁ ବାହାରେ ଅଛି ଭାଇ, ମୁଁ ଯାଇପାରିବିନି। ତ ଠିକ୍ ତା'ର କିଛି ମିନିଟ୍ ଭିତରେ ମୋର ଗୋଟେ ସାମ୍ବାଦିକ ବନ୍ଧୁ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ଭିତରେ ମୁଁ କହିଲି ଭାଇ ଟିକେ ଯାଇକି SI fisher office ଯିବ, ଫିସର ଅଫିସରେ NRGSର କାମ ଚାଲିଛି, ଯାଇକି ଦେଖିକି ଆସିବ। ତ ସିଏ ଗଲେ କି ନାହିଁ ମୁଁ କହିପାରିବି ନାହିଁ। ତାପରେ ଯେଉଁ ଫିସର ଅଫିସଠୁ ମୋ ଘର ହେଉଛି ମାତ୍ର 100 ମିଟର ଦୂର। ମୁଁ ସେଇ ଖଲିଆବନ୍ଧ ହେଇକି ଘରକୁ ଆସିଲା ସମୟରେ ମୁଁ ଦେଖିଲି JCB ଲାଗିଛି, ତ କାମ କିଏ କରୁନାହାନ୍ତି, 2-3 ଜଣ ଲୋକ କାମ କରୁଛନ୍ତି। ତ ମୁଁ ଖାଲି ଭିତରକୁ ଗଲି, ପଚାରିଲି, ଖାଲି ଦେଖିଲି, ମୁଁ କହିଲି ଭାଇ ଏଇଟା କାମ କ'ଣ ହେଇଛି? ନା ଏଇଟା ବାଲୁଗାଁର ଜଣେ କଣ୍ଟ୍ରାକ୍ଟର ନେଇଛି, କାମ ନେଇଛନ୍ତି। ଆଉ ମୁଁ ପଚାରିଲି କଣ୍ଟ୍ରାକ୍ଟର କେଉଁଠି ରହୁଛନ୍ତି? ନା ବାଲୁଗାଁର, ସେ ରବିବାର ଦିନ ଆସିବେ। ଏତିକି କହିଲା ଭିତରେ ସେଇ ଯେଉଁ 2 ଜଣ ପିଲା ଥିଲେ, ସେ ଜଣେ ଯାଇ ଗୋଟେ ପିଲା ଭିତରକୁ ଗଲା, ସେ ଫୋନ୍ କରିଛି କ'ଣ ମୁଁ କହିପାରିବି ନାହିଁ, ଗଲା। ତ ମୁଁ ବୁଲିକି ଜଷ୍ଟ ଆସିଲା ଭିତରେ ଟେରୁ ପଟ୍ଟନାୟକ କଣ୍ଟ୍ରାକ୍ଟର ଯିଏ କରୁଛି, ଟେରୁ ପଟ୍ଟନାୟକ ନାମକ ସୂର୍ଯ୍ୟକାନ୍ତ କ'ଣ ପଟ୍ଟନାୟକ ନା କ'ଣ ମୁଁ ଜାଣିନି, କିନ୍ତୁ ଟେରୁ ପଟ୍ଟନାୟକ ତାକୁ ପରିଚିତ। ଟେରୁ ପଟ୍ଟନାୟକ ସହିତ ରିଣ୍ଟୁ ବୋଲି ଗୋଟେ ପିଲା, ଏ 2 ଜଣ ପିଲା ବାଇକ୍ରେ ସାଙ୍ଗେ ପଳାଇଲେ। ମୋତେ ଅଭଦ୍ର ଭାଷା ଗାଳି କରି ମୋତେ ମୁଥ ମାରିକି ତାର ଟେରୁ ପଟ୍ଟନାୟକ ବିୟର ବୋତଲରେ ମୋ ମୁଣ୍ଡକୁ ବାଡ଼େଇଲା। ବାଡ଼େଇଲା ପରେ କାଚ ଫାଚ ଫାଟିଗଲା, ସେଇଠି ପଡ଼ିଛି, ବିୟର ବୋତଲ ପଡ଼ିଥିଲା। ତ ବାଡ଼େଇଲା ପରେ ମୋତେ ମୁଥ ମାରିଲେ, ମୁଥ ମାରିକି ମୋତେ ଘୋଷାଡ଼ି ଘୋଷାଡ଼ି ନେଲେ, ଗୋଟେ ଘରକୁ ନେଲେ। ସେ ଘର ଭିତରେ ମୋତେ ଝରକା ଦେଲେ, କବାଟ ଗେଡ଼ା ଦେଇଦେଲେ। ଆଉ ସେ ରିଣ୍ଟୁ ପିଲା ମୋତେ ହାତରେ ହାତ ଧରିଲା, ମୋତେ ଛାଡ଼ିଲା ନାହିଁ। ଆଉ ଟେରୁ ପଟ୍ଟନାୟକ ସେ ଖୋଜିଲା ଟିକେ, ଖୋଜିଲା ପରେ ଶାବଳ ପାଇଲା, ସେ ଶାବଳରେ ମୋତେ ନିଘାତ ପିଟିଲା, ଯାହାକି ମୋର ଅବସ୍ଥା, ମୋର ଜଙ୍ଘ, ମୋର ଅଣ୍ଟା ସବୁଆଡ଼େ ମୋତେ ମାଡ଼ ହେଇଛି। ପିଟିଲା ପରେ ଯେତେବେଳେ ସେ ମୁଣ୍ଡକୁ ମୋତେ ବାଡ଼େଇବା ପାଇଁ ଚେଷ୍ଟା କଲା ଶାବଳରେ ବାଡ଼େଇବା ପାଇଁ, ତ ଭଗବାନଙ୍କର ଆଶୀର୍ବାଦରୁ ସେ କବାଟଟି ଖୋଲିଗଲା। କବାଟଟି ଖୋଲିଗଲା ଯେତେବେଳେ ଏମାନେ 2 ଜଣ ଯାକ ପଡ଼ିଗଲେ। ମଦ୍ୟପାନ ମଧ୍ୟ କରିଥିଲେ ଏମାନେ 2 ଜଣ। ଯେତେବେଳେ ପଡ଼ିଗଲା ମୁଁ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ମୋତେ ଝିକିକି ଧରିଲେ। ତାପରେ ଠିକ୍ ସେ ଫିସର ଯେଉଁ କ୍ୱାର୍ଟରରୁ ମୋତେ ରଖିଥିଲେ, ମୋତେ ବାନ୍ଧିକି ଯେଉଁ ମାରୁଥିଲେ, ସେ କବାଟ ଖୋଲିଗଲା, ମୁଁ ଆଇଲି। ତାର ଠିକ୍ ଆଗକୁ ଆସିଲା ପରେ ଗଛ ଅଛି, ସେ ବନ୍ଧଟା ଅଛି, ସେ ବନ୍ଧ ପାଖରେ ମୋତେ ନିର୍ଘାତ ପିଟିଲେ। ଲୋକ ମଧ୍ୟ ଶହ ଶହ ଲୋକ ଦେଖୁଥିଲେ ସମସ୍ତେ, କିଏ ମୋ ଛଡ଼ାଇବା ପାଇଁ ଆସିଲେନି। ମୁଁ ଚିତ୍କାର କରୁଛି, ମୋତେ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ କହିଲା କି। ଆଉ ଆମ ସେଇଠୁ 100 ମିଟର ଦୂର ମୋ ଘର ଛାତ ଉପରେ ମୋ ମା, ମୋ ଭଉଣୀ ଦେଖୁଥିଲେ। ସେମାନେ ଆଉ ଜାଣିନାହାନ୍ତି କିଏ ବୋଲି। ମୋ ଭଉଣୀର ନଜର କେମିତି ପଡ଼ିଗଲା ମୋର ସାର୍ଟ ଉପରେ, ସେ କହିଲା ମୋ ଭାଇ କି ବାବୁକୁ ମାରି ଦେଉଛନ୍ତି ବୋଲି କହିଲା। ସେ ଦୌଡ଼ି ଦୌଡ଼ି ଗଲା, ଗୋଟେ ନାଇଟ୍ ପିନ୍ଧିଥିଲା, ସେ ନାଇଟ୍ରେ ହିଁ ଦୌଡ଼ି ଦୌଡ଼ି ଗଲା। ତାକୁ କହିଲା ଟେରୁ ପଟ୍ଟନାୟକ, ଦାଦା କ'ଣ ହେଇଛି କ'ଣ ହେଇଛି, କାହିଁ ମାରୁଛ ବୋଲା, ସେ ତୋ ଭାଇ ଫଟୋ ଉଠେଇଛି। ଇଏ କହିଲା ଫଟୋ କ'ଣ ପାଇଁ ଉଠେଇଛି, ସେ କିଛି ଉଠେଇନି ବୋଲି କହିଲେ। ଏଇ ଭିତରେ ତ ଯେତେବେଳେ ମୁଁ ଗଲି, ମୋତେ ଯେତେବେଳେ ନେଲେ ସେ ଘର ଭିତରେ ପ୍ରଥମେ ମୋତେ ଟେରୁ ପଟ୍ଟନାୟକର ମୋର ମୋବାଇଲକୁ ଛଡ଼େଇଦେଲା, ମୋର ପର୍ସରେ 8000 ଟଙ୍କା ଥିଲା, ପର୍ସ, ମୋ ସୁନା ଚେନ୍, ମୋର ବ୍ରେସଲେଟ୍ ସବୁ ଛଡ଼େଇକି ରଖିଦେଲା।
ରଖିଲା ପରେ ତାପରେ ଯେତେବେଳେ ସେ ଭଉଣୀ ଗଲା, ଭଉଣୀ ଗଲା ପରେ ମୋତେ ପୁରା ବାଡ଼େଇ ରକ୍ତାକ୍ତ ଅବସ୍ଥା ମୋର ହେଇଯାଇଛି। ତ ଭଉଣୀକି ମଧ୍ୟ ଘୋଷାରିକି ଚୁଟି ଧରି ଘୋଷାରି ରଖିଲେ। ତାର ସୁନା ଚେନ୍ଟି ସେମାନେ ନେଇଛନ୍ତି କି ତଳେ ପଡ଼ିଛି ମୁଁ କହିପାରିବି ନାହିଁ। ତ ମୁଁ ଗୋଟେ ସାଙ୍ଗ ସାଙ୍ଗରେ ଦୌଡ଼ିକି ଆସିଲି। ଯେତେବେଳେ ଭଉଣୀ ଆସିଲା, ମୁଁ ସେ ସାଙ୍ଗଟା ଆସିଥିଲା, ସାଙ୍ଗକୁ କହିଲି ଯେ ଭାଇ, ମୋତେ ଟିକେ ଆଗ ଥାନାକୁ ନେଇଯା। ତ ମୁଁ ରକ୍ତାକ୍ତ ଅବସ୍ଥାରେ ମୁଁ ଥାନାକୁ ଗଲି। ଥାନାରେ ବାହାରେ ମଧ୍ୟ ଥିଲି, ଥାନା ଭିତରକୁ ନେଇନାହାନ୍ତି, ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରି ନେଇନାହାନ୍ତି। ସେହି ସମୟରେ ଟେରୁ ପଟ୍ଟନାୟକ ପହଞ୍ଚିଲା ଥାନା ସାମ୍ନାରେ ଆଉ ଦୀପକକୁ, ଯେଉଁ SI ବାବୁଙ୍କୁ ମୋବାଇଲଟି ଦେଲା, ଆଜ୍ଞା ଆଉ ମୋ କାମ ସରିଗଲା, ଏବେ ତୁମ କାମ। ତ ଦୀପକ SI ମୋତେ କହିଲେ ଯେ ତୁ ଯେମିତି ଭାଇରାଲ କଲୁ, ମୋର ଫଳ ଯାହା କଲୁ, ତୁ ଫଳଟି ପାଇଲୁ, ଆଗକୁ ଆହୁରି ଦେଖ ଅବସ୍ଥା କ'ଣ କରୁଛି। ତ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲ ଟ୍ରିଟମେଣ୍ଟ ହେଲି। ବର୍ତ୍ତମାନ ମୋ ଟ୍ରିଟମେଣ୍ଟ ଚାଲିଛି। ମୁଁ ଡେଲି ସକାଳେ ସନ୍ଧ୍ୟାରେ ଇଞ୍ଜେକ୍ସନ୍ ନେଉଛି, ମୋ ଟ୍ରିଟମେଣ୍ଟ ଚାଲିଛି। ତ ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାଣି। 18 ତାରିଖ ଦିନ SIଙ୍କର ଯେଉଁ ଘଟଣା, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରି ନାହିଁ କି ଏ ଯେଉଁ ଦୁର୍ବୃତ୍ତ ମୋତେ ମାରିଛନ୍ତି, ଏମାନଙ୍କ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତାଇ ମୋର ପ୍ରଶାସନକୁ, ଗଣମାଧ୍ୟମ କହୁଛି ଯେ ଏଇଭଳିଆ ଯଦି କନ୍ଧମାଳ ଜିଲ୍ଲାରେ ଚାଲିବ, ତ କାଲିକି ଯଦି ସତ ଖବର ଯଦି ପ୍ରକାଶ କରାଯିବ, ତ ଗଣମାଧ୍ୟମ ଉପରେ ବିପଦ ଅଛି। ଯଦି ମୁଁ ଗୋଟେ SIଙ୍କର ପର୍ଦ୍ଦାଫାଶ କଲି, ମୋର କ'ଣ ଭୁଲ ଥିଲା କି ଗଣମାଧ୍ୟମ ହିସାବରେ? ମୋର ଭୁଲ ନଥିଲା। ଯଦି ଗୋଟେ NRC କାମ ଚାଲିଛି, ମୁଁ ସେଠି ଗଲି, ଦେଖିବା ପାଇଁ ଗଲି, ଯଦି ମୋତେ ଆକ୍ରାନ୍ତ ହେଲା, ମୋତେ ମରାତ୍ମକ ଆକ୍ରମଣ କରାଗଲା, ଆଜି ମଧ୍ୟ ପଦକ୍ଷେପ ନେଲେ ନାହିଁ, ପ୍ରଶାସନ ନେଲେ ନାହିଁ, ତ କେମିତି ମୁଁ ସୁରକ୍ଷିତ ପାଇବି? ତ ଆଜି 22 ତାରିଖ 10ଟାରେ ମୋତେ ଗୋଟେ ଖବର ଆସିଲା ଯେ ଅଶୋକ ଭାଇ, ତୁମ ନାଁରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ତୁମକୁ ଫସାଇ ଦେବା ପାଇଁ, ଆଉ ତୁମକୁ ଧମକ, ତୁମ ଘରକୁ ମଧ୍ୟ ଫସିବେ, ତୁମକୁ ଜୀବନରେ ମାରିଦେବା ପାଇଁ, କାହିଁକି ଚକ୍ରାନ୍ତ ଚଲେଇଛନ୍ତି। ଯଦି କ୍ରିମିନାଲ ମାନେ ଯଦି ପୋଲିସ ସହିତ ସମ୍ପର୍କ ସାଲିସ ସହିତ କରିବେ, ଯଦି ପ୍ରଶାସନ ସହିତ ରଖିବେ ସେମାନେ ସମ୍ପର୍କ, ଆମେ ଗଣମାଧ୍ୟମ କ'ଣ କରିବା? ଆମେ ଯଦି ଗୋଟେ ସତ୍ୟକୁ ସାମ୍ନା କରିବା ପାଇଁ ଆମେ ଯାଉଛୁ, ସେ ସତ୍ୟକୁ ସାମ୍ନା କରୁ କରୁ ଯଦି ଆମେ ଶିକାର ହେବୁ, ଯଦି ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସରକାର କହୁଛନ୍ତି ଯୋଦ୍ଧା, ସରକାର ଯୋଦ୍ଧା କହୁଛନ୍ତି, ଯୋଦ୍ଧା ହିସାବରେ ଆମେ ବାହାରିକି ଯାଉଛୁ, ତ ଆମକୁ ଯଦି ଏମିତି ହେଉଛି, ତ ପବ୍ଲିକ କ'ଣ ନ ହେଉଥିବ? ଏଥିରୁ ହିଁ ଜଣାପଡ଼ୁଥିବ କନ୍ଧମାଳ ଜିଲ୍ଲା ପ୍ରଶାସନର କେତେ ତତ୍ପରତା, କେତେ ଟାଇଟ୍ ଅଛି ଏଇ ଲୋକମାନଙ୍କୁ ଧରିବା ପାଇଁ। ତ ଏଥିରୁ ହିଁ ଜଣାପଡ଼ୁଥିବ ଆଉ ସାମ୍ବାଦିକମାନେ କେତେ ସୁରକ୍ଷିତ, ଏଥିରୁ ହିଁ ଜଣାପଡ଼ୁଥିବ।
କନ୍ଧମାଳ ଏସ୍ପିଙ୍କୁ ଅନୁରୋଧ କରୁଛୁ, ସାମ୍ବାଦିକମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସମ୍ପୃକ୍ତ ଏସ୍ଆଇ ଓ ଦୋଷୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଚତୁର୍ଥ ସ୍ତମ୍ଭର ପଦ ମର୍ଯ୍ୟାଦା ରକ୍ଷା କରନ୍ତୁ। କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।